ଭଲ ଲାଗୁନି ନା? କିନ୍ତୁ ଦିନରେ ଭ୍ୟୁ ଭଲ ଆସିବ ନା। ନମସ୍କାର, ମୁଁ ମନୋଜ, welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ କେ ମନୋଜ ବ୍ଲଗ୍କୁ। ତ ବର୍ତ୍ତମାନ ଆସିଛୁ କଟକ ରାଣୀହାଟ ବୁଲିବାକୁ, ମୋ ସାଙ୍ଗର ଆଉ ମୋର ବର୍ତ୍ତମାନ ଆସିଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ପଛପଟ ହେଉଛି ରାଣୀହାଟ ବର୍ତ୍ତମାନ ମେଢ଼, ଚାନ୍ଦି ମେଢ଼ ଯାଇକି ଆପଣଙ୍କୁ ଦେଖେଇବୁ।
ବହୁତ ଭିଡ଼ ହେଇଛି।
ଆଉ ଆରିଆ ବାବୁ ଆମର ବର୍ତ୍ତମାନ କଟକ ଆସି ବୁଲୁଛନ୍ତି, ବହୁତ ଖୁସି ନା କ'ଣ? କଟକ ବୁଲୁଛନ୍ତି, ଗୋଟେ ଖୁସି ଲାଗୁଛି।
ହୁଁ, ବହୁତ ବହୁତ ଖୁସି, ଆଉ ବହୁତ ଖୁସି, ଆଉ ବହୁତ ଭିଡ଼।
ବହୁତ ଭିଡ଼ ଅଛି ବର୍ତ୍ତମାନ, ଦେଖିପାରୁଥିବେ ବହୁତ ଭିଡ଼। ମୁଁ ଦେଖେଇବି ଆପଣଙ୍କ ଭିଡ଼ିଓରେ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ମୁଁ ଦେଖାଉଛି। ବର୍ତ୍ତମାନ ଏଠି ଏତେ ଭିଡ଼ ଯେ ଭିଡ଼ିଓ କରିବାକୁ ଆଉ ଟାଇମ୍ ହେଉନି।
ଟାଇମ୍ ହଉନି। ହଁ,
ଭିଡ଼ିଓ କଲା ମାନେ ମୋବାଇଲ ଚୋରି କରି ନେଇଯାଉଛନ୍ତି, ଆଉ ଭିଡ଼ିଓ କରିବାକୁ ଟାଇମ୍ ହେଉନି। ତ ଚାଲନ୍ତୁ, ମୁଁ ଯେତିକି ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲ ଦେଖାଉଛି ଆପଣଙ୍କୁ ଭିଡ଼ିଓ ଆଗକୁ। ଆଉ ଆସ ଆସ, ଟିକେ ମଥୁରା କେକ୍ ଖାଇବା ଆସ। ଏଠି ଭାଇ ଟ୍ରେନ୍ ଯାଉଛି, ଅଲଗା ପ୍ରକାର ଟ୍ରେନ୍।
ଟ୍ରେନ୍।
ଏଇଟା କ'ଣଟା ପାଣିରେ ଖେଳୁଛନ୍ତି କି ଭାଇ?
ହଁ,
ଇଏ ବୁଡ଼ୁନାହାନ୍ତି?
ନା, ପାଲ ପଡ଼ିଛି ଇଏ।
ଇଏ ଗୋଟେ ମୋଟା ଛୁଆଟା ବସିଯିବ ଧର।
ଏଇଟାକୁ ମିଶେଇକି 30 ଟଙ୍କା ଦେଇଦେଲ। ଏଇଟାକୁ ଦିଅ। 30 ଟଙ୍କା ଦିଅ। ହଁ, ଏଇଟାକୁ।
10 ଟଙ୍କାରେ ନେଲ କଟର, 10 ଟଙ୍କାରେ ପାନୀୟ,
ଏ ଭାଇ, ସେ ଗୋଟେ ପିଲାଟା ଶୋଇଛି, ସିଏ ଆଉ ଠିଆ ହେଇପାରୁନି।
ଗନ୍ଧ କର୍ପୂର ଏବଂ 10 ଟଙ୍କାରେ ପାଉଛନ୍ତି।
ଭାଇ କଟକର ଯୋଉ ଭଳିଆ ଭିଡ଼ ଭାଇ, ଅଲଗା ପ୍ରକାର ଭିଡ଼ ଏଠି, ମାନେ ଯାଇକି ଆସିବାଟା ମୁସ୍କିଲ ହେଇଯାଉଛି ପୁରା। ଦେଖ, ଆଗକୁ ଚାଲ, ବାଟରେ ରୁହ।
ଏଇପଟ ଲାଇନ୍।
ହଁ, ତ ଗୁଞ୍ଜନ ଚୋରା କେ ଦିଲ ମେରା। ଏଠି ବଢିଆ ଲାଇଟ୍ ଗେଟ୍ ହେଇଛି ସାଙ୍ଗ ନା? ହଁ, ମସ୍ତ ହେଇଛି।
ମସ୍ତ ଲାଇଟ୍।
ଆଉ ଚାଲେ ଲା ଲା ରେ ଲା ରେ ଲା। କଟକରେ ବୁଲିବା ଗୋଟେ ମଜା ଅଲଗା। ଆଉ ଓ ବୋପା, ପାଖକୁ ପାଖ ମେଲୋଡି, ପାଖକୁ ପାଖ ମେଲୋଡି। ଆରେ ବାह, ଏଇଟା କମାଲ ହେଇଛି ଲାଇଟ୍।
ହଁ,
ଏଇଠି ହଁ, ଏଇଟା କଣ? ଏଇଟା ଶିବଙ୍କର ଯୋଉ ଇଏଟା।
ଏଟା ଟ୍ରେନ୍ ହେଇଛି, ଟ୍ରେନ୍ ଉପରଟା।
ହଁ, ଉପରଟା ଟ୍ରେନ। ଏ କୁଆଡ଼େ ଯାଉଛି? ହଁ।
ଏଟା କ'ଣ ଶଙ୍କରପୁର ପା?
ବସିବେ ଅଡ଼ିଏନ୍ସ।
ରାବଣ ପୋଡ଼ି 2022 ମାନେ ଏଇ ଦଶହରାରେ ବୋଧେ। ବରମୁଣ୍ଡାରେ ହବ ଟିକେ ରାବଣ ପୋଡ଼ି।
ହଁ, ହବ ନା।
ବାଲିଯାତ୍ରା ପାଇଁ ସଜାସଜି ଚାଲିଛି ପୁରା ରେଡ଼ି ଆଉ ନା। ଏ ପଡ଼ିଆ ସବୁ ପୁରା ଜାମ୍ ହେଇଯିବ। ହଁ, ଏଇଟା କୋଉ ମାସରେ ପଡ଼େ?
ପୁରା ଫୁଲ। ଏ କାର୍ତ୍ତିକ।
କାର୍ତ୍ତିକ ମାସରେ। ଆଉ ଡଙ୍ଗା ଭସା। ଆଉ ଏଇଠି ଯାହା ଟିକେ ଫାଙ୍କା ଅଛି, ଦେଖି ହେଉଛି କ୍ଲିଅର ଠାକୁର, ଆଉ ଭିଡ଼ିଓ ବି କରି ହେଉଛି। କାହିଁକି ସେ ଜାମ୍ ଭିତରେ ପଶିକି ଭିଡ଼ିଓ କିଛି ବି କରି ହେଉନି। ଚାଲିବା ପାଇଁ ତ ଅସମ୍ଭାଳ ହେଇଯାଉଛି, ଆଉ ଭିଡ଼ିଓ କ'ଣ କରିବ। ମୋବାଇଲ ଚୋରି, 30ଟା ମୋବାଇଲ ଚୋରି ହେଇଗଲାଣି ରାଣୀହାଟରେ। ଏପଟେ ଫାଙ୍କା ସାଙ୍ଗ, ଏପଟେ ଫାଙ୍କା ଅଛି, ସେପଟେ ତ ଜାମ। ଆଉ ସେଟା କ'ଣ ମକା ମେସିନ୍ ସବୁ ବାହାରିଯିବ। ଆଉ ବଢ଼ିଆ ହେଇଛି। ଆଉ ମାନେ ଆକୁ ଧରିକି ଖାଇ ହବନି ସିଷ୍ଟମ। ଏ ଭାଇ ସବୁ ବାହାରିଗଲା ନା। ଆମେ ସିଧା କଟକରୁ ଆସି ପହଞ୍ଚିଗଲୁ ଆମ ପଟିଆ ମେଢ଼ ପାଖରେ। ଭୁବନେଶ୍ୱର ଯେଉଁ ପଟିଆ ମେଢ଼, ଏଇଠି ଆସିକି ପହଞ୍ଚିଗଲୁ। ତ କଟକର ତ ଏତେ ଜାମ୍, ଏଠି ବ୍ଲଗିଂ କ'ଣ କିଛି କରିହେବନି, କିଛି ଦେଖେଇ ହେବନି। ଦେଖେଇଲା ମାନେ ମୋବାଇଲ ଫୋବାଇଲ ଛଡ଼େଇ ନେଇକି ପଳେଇବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର ପଟିଆ ଗଡ଼ ମେଢ଼। ସାଙ୍ଗ ଟିକେ ମେଲୋଡ଼ି ଦେଖିବା କି? ଏଠି ଗୋଟେ କ'ଣ ଲାଇଟ୍, ବଢ଼ିଆ ଲାଗୁଛି।
ହଁ, ହଉ,
ଆଉ ପୁରା ପଟିଆ ଟ୍ରାଫିକରୁ ଲାଇଟ୍ଟା ମାରୁଛନ୍ତି।
ଚାଲ ଚାଲ ଚାଲ
ଆଉ
ଚାଲ, ଏଠି ରଖନି ତମେ, ଚାଲ, ଦରକାର ହେଇଗଲାଣି।
କାଇଁ ନଙ୍ଗଳା ହଉଛ? ପଟିଆର ବଢ଼ିଆ ବଢ଼ିଆ ଲାଇଟ୍ ଲଗେଇଛନ୍ତି ସେପଟ ସାଇଡ଼୍ ଏପଟ ସାଇଡ଼୍ ନା, ଭଲ ଲାଗୁନି ସାଙ୍ଗ?
ମଟର ବୁଲୁଛି ଆଉ।
ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଡମଣାରେ ନା କ'ଣ ସାଙ୍ଗ? ଏ ଭଗବାନ, ସୁକୁମାରୀ, ହାୟ ହାୟ ସୁକୁମାରୀ, ଦେଖିବାକୁ ଭାରି ପୁରା ପିଇ ଯାଉଛନ୍ତି। ଦେଖ ଆମର ଓ ପୁରା ପିଇ ଯାଉଛନ୍ତି। ହଁ, ଡମଣାରେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଦେଖନ୍ତୁ ଡମଣା ବେଢ଼ ମାଲୋ। ଆମେ ଆସିକି ପହଞ୍ଚିଗଲୁ ଡମଣାରେ। ତ ଆଉ କଟକରେ ତ ବେଶୀ ବୁଲି ହେଲା ନାହିଁ, ତ ଯେତିକି ବୁଲିଲା ସେତିକି ଆମକୁ ଦେଖେଇଲୁ, କାହିଁକିନା ବୁଲି ହଁ ବର୍ଷା ବି ଜୋର ହେଲା।
ବର୍ଷା ବି ଟିକେ ଟିକେ ପକେଇଲାଣି।
ତ କଟକରେ ଦେଖିଲୁ ବହୁତ, କିନ୍ତୁ ମୋବାଇଲ କାଢ଼ି କିଛି ଭିଡ଼ିଓ କରି ହେଲାନି ସାଙ୍ଗ। ଗୋଟେ ଦୁଇଟା ଚାନ୍ଦି ମେଢ଼ ଦେଖେଇଛୁ, କିନ୍ତୁ ଆଉ ବର୍ଷାରେ ତ ବୁଲି ହେଲାନି। ଏ ଭାଇ ମେଲୋଡ଼ି ଯେଭଳିଆ ହଉଛନ୍ତି।
ମେଲୋଡ଼ି ଆଡ଼ି ଟିକେ ଦେଖେଇ ଦିଅ।
ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।